ଆପଣମାନେ ଦେଖିପାରୁଥିବେ, ଆମର ଗୋଟେ ଦେଖନ୍ତୁ ଝିଣ୍ଟିକା, ଏକ ପ୍ରକାର ଝିଣ୍ଟିକା। ଇଏ ବାଲିରେ ଦେଖାଯାଏ, ନଦୀର ବାଲିରେ ଏମାନେ ପୋତି ହେଇ ରୁହନ୍ତି। ଇଏ ସାଧାରଣତଃ ମାଟିରେ ରୁହନ୍ତିନି। ଏଇ ଝିଣ୍ଟିକାକୁ ଆଣି ଆମେ କିପରି ଦେଖନ୍ତୁ ବଞ୍ଚି କଣ୍ଟାରେ ଲଗେଇ ପାଣିରେ ଛାଡ଼ିବୁ, ସେ ଖେଳିବ ଏବଂ ମାଛମାନେ ଆସି ତାକୁ ଖାଇଭଳି ମାଛ ପଡ଼ୁଛି। ଆପଣମାନେ ଦେଖନ୍ତୁ, ନଈରେ ଆମେ ୟାକୁ ବଡ଼ ନଈରେ ପକେଇବୁ, ତେଣୁ କେତେ ବଡ଼ ମାଛ ଆସି ଖାଇବ ଆପଣମାନେ ଦେଖିବେ। ତା ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ, ଭାଇ ଆମର ସେ ଝିଣ୍ଟିକାଟି ଗୁନ୍ଥି ଦେଲେ। ଝିଣ୍ଟିକା ଦେଖନ୍ତୁ, ଆସ୍ତେ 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 ପାଣିରେ ଟିକେ ସମୟ ପରେ ଆସ୍ତେ ଆସ୍ତେ ଖେଳିବ, ତା ଗୋଡ଼ ହଲେଇ ଖେଳିବ। ଦେଖନ୍ତୁ, ପାଣି ୟାକୁ ଦେଖି ମାଛମାନେ ଦୂରରୁ ଆସି ଖାଇବେ। ଆମେ ଦେଖନ୍ତୁ, ଏଭଳି ଗୋଟିଏ ନୁହେଁ, ଅନେକ ମଧ୍ୟ ଗୁନ୍ଥାଯିବ। ପାଖାପାଖି 40ରୁ 50ଟି ଏଭଳି ଗୁନ୍ଥାଯିବ ଏବଂ କେତେ ମାଛ ପଡ଼ୁଛି ଆପଣ ଦେଖିବେ, କେଉଁ ଭଳି ପ୍ରକାର ଗୁନ୍ଥା ହେଇଛି। ଦେଖନ୍ତୁ, ତା ମୁଣ୍ଡରେ କଣ୍ଟାକୁ ଆସ୍ତେ କରି ଫୁଟାଇ, ଯେମିତି ସେ ମରି ନଯାଏ, ସେମିତି ଛଡ଼ା ଯାଇଛି ପାଣିରେ। ଗୋଟିଏ ନୁହଁ, ଅନେକ ବି ଚାରିଆଡ଼େ ଅଳ୍ପ ପାଣି, ପାଖାପାଖି 4 ଫୁଟରୁ 5 ଫୁଟ ପାଣି ଏଠି ରହୁଛି, ସେଭଳି ଜାଗାରେ ଆମେ ଛାଡ଼ୁଛୁ।
ନାହିଁ ବୋଧେ।
ଦେଖନ୍ତୁ, ଆମେ ଗୁନ୍ଥିବାର ମାତ୍ର ଘଣ୍ଟେ ବି ପୁରି ନାହିଁ। ଦେଖନ୍ତୁ, ମାଛ ବର୍ତ୍ତମାନ ତାକୁ ଖାଇସାରିଲାଣି। ଆପଣ ଦେଖିପାରୁଥିବେ, ତା ପାଟିକି ଲକ୍ଷ୍ୟ କରିପାରୁଥିବେ କିଭଳି କଣ୍ଟାଟି ସେ ଖାଇଛି, ଫୁଟିଛି ଏ ମାଛଟି। ଏ ହେଉଛି ଶେଉଳ ମାଛ। ଶେଉଳ ମାଛ ଇଏ ପାଖାପାଖି 1 କେଜି ଓଜନର ହେବ। ଦେଖନ୍ତୁ, ମାନେ ଅତି କମ୍ ପାଣିରେ ସେ କିପରି ଖାଇଛି ଏବଂ ଖାଇକିରି ତା ଦେହରେ ମାଛଟି ଖେଳୁଅଛି। ଆପଣମାନେ ଦେଖିପାରୁଥିବେ ବାଲିରେ, ନଈ ବାଲିରେ କିପରି ମାଛଟି ଖାଇଛି ଏବଂ ତା ମୁହଁରେ କଣ୍ଟାଟି ଲାଗିଛି। ଦେଖନ୍ତୁ, ସେ ଆଉ ଯାଇପାରୁନାହିଁ ସେଇଠି। ସେ ମଧ୍ୟ ଛାଟିପିଟି ହେଉଛି, କିନ୍ତୁ ଆଉ ଯିବାର ତାର ପ୍ରଶ୍ନ ନାହିଁ, କାହିଁକି ନା ଆପଣ ଦେଖିପାରୁଥିବେ ମାଛଟି ପୁରା କଣ୍ଟାରେ ଲାଗିଯାଇଛି ଆଉ ସିଏ କୁଆଡ଼େ ଯାଇପାରୁନାହିଁ। ତେଣୁ ଆପଣମାନେ ଏ ଉପାୟରେ, ଏଇଟା ବହୁତ ସହଜ ଉପାୟଟି, ଆପଣମାନେ ବି ଚାହିଁଲେ ଏ ଉପାୟରେ ମାଛ ବି ଧରିପାରିବେ। ଦେଖନ୍ତୁ, ଏଥି ବେଶୀ କିଛି କଷ୍ଟ ନୁହେଁ। ଆପଣ ବଞ୍ଚି କଣ୍ଟା ଆଣି ସେଥିରେ ଦେଖିପାରୁଥିବେ ମାଛ କେମିତି ମୁଣ୍ଡ ହଲାଉଛି। ଆପଣମାନେ ମାଛଟି ଦେଖିପାରୁଥିବେ, ସେ ଅଳ୍ପ ପାଣି ଥିବାରୁ ସେ ବହୁତ ଜୋର ଡେଇଁକିରି ତା ପିଠି ପିଠି ଦେଖନ୍ତୁ କେମିତି, ମାନେ ଦେଖନ୍ତୁ ତାର ଯେଉଁ କାତି ଆଉ ତା ଲାଳ ଅଂଶଟା କେମିତି ଛାଡ଼ି ଯାଇଛି ଟିକେ। ଅଳ୍ପ ପାଣି ଯେହେତୁ ସେ ବନ୍ଧା ଯାଇଛି ନଦୀ କରରେ, ତେଣୁ ସେ ବୁଲି ବୁଲି ପଳେଇ ଆସିଛି ବାଲି କରକୁ, ଅଳ୍ପ ପାଣିକି ପଳେଇ ଆସିଛି। ତେଣୁ ସେ ଘଷି ହେଇକି ତା ପିଠି କେମିତି ଦେଖାଯାଉଛି। ଆପଣମାନେ ବି ଚାହିଁଲେ ଏଇଭଳି ଦେଖନ୍ତୁ, ବଞ୍ଚି କଣ୍ଟା ତା ମୁହଁରେ ଲାଗିଛି, ବଞ୍ଚି କଣ୍ଟା ଆଣି ଗୁନ୍ଥିକିରି ତା ଦେହରେ ଯେକୌଣସି କୀଟ ପତଙ୍ଗ ବା ଖାଦ୍ୟ ଦେଲେ ଶେଉଳ ମାଛକୁ ଆରାମରେ ଧରିପାରିବେ। ଆମେ ଆଗକୁ ବଢ଼ୁଛୁ। ଦେଖନ୍ତୁ, ଆହୁରି ମଧ୍ୟ ଆମର ପୋତା ଯାଇ ଅଛି, ଆଉ ଗୋଟେ ମାଛ ପଡ଼ିଛି ନା ଆମେ ଦେଖୁଛୁ। ଦେଖନ୍ତୁ, ଆଉ ଗୋଟିଏ ମାଛ ମଧ୍ୟ ଦେଖନ୍ତୁ ଲାଗିଥିଲା। ଇଏ ବର୍ତ୍ତମାନ ପାଣି ଭିତରୁ ଡେଇଁ ପଡ଼ିଛି। ବର୍ତ୍ତମାନ ଶୀତ ଦିନ, ରାତି ଅନ୍ଧାର, ତେଣୁ ମାଛଟି ଖେଳୁଛି, ତାପରେ ଆସି ଡେଇଁ ପଡ଼ୁଛି। ଦେଖନ୍ତୁ, ଆମେ ତାକୁ ଛାଡ଼ିଲୁ। ଆଉ ଗୋଟିଏ ମାଛ ମଧ୍ୟ ଆମେ ରଖି ସାରିଛୁ ବର୍ତ୍ତମାନ। ଇଏ ହେଉଛି ଗୋଟିଏ ମାଛ, ଶେଉଳ ମାଛ। ଶେଉଳ ମାଛ ଦେଖନ୍ତୁ କେତେ ସୁନ୍ଦର ଭାବରେ ପାଣିରେ ଖେଳୁଛି। ଆପଣମାନେ ଦେଖିପାରୁଥିବେ କିପରି ସେ ଝିଣ୍ଟିକାକୁ ଆମେ ଗୁନ୍ଥିଲୁ, ଗୁନ୍ଥିକିରି ମାଛକୁ ଧରିଲୁ। ଦେଖନ୍ତୁ, ଭାଇ ଆମର ଟାଣି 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 ମାଛକୁ ଆଣୁଛନ୍ତି। ଦଳ ଭିତରେ ସେ ପଶିଯାଇଛି। ଆପଣମାନେ ଦେଖିପାରୁଥିବେ, ମାଛକୁ ଟାଣି ଟାଣି ଆମର ଭାଇ ଆଣୁଛନ୍ତି, ଉପରକୁ ନେଇକିରି ଯିବେ। ତେଣୁ ଆମେ ଆଗକୁ ଦେଖିବା ଆହୁରି କେତେ ମାଛ ପଡ଼ୁଛି। ଆପଣ ଲକ୍ଷ୍ୟ କରନ୍ତୁ, ଏଇଟା ସେଇ ମାଛ ଯେଉଁ ମାଛ ପଡ଼ିଥିଲା, ତାକୁ ଭାଇ ଆମର ଟାଣୁଛନ୍ତି। ଟାଣିକିରି ନେଇକିରି ତାକୁ ରଖିବେ। ଦେଖନ୍ତୁ, ଏ ଶେଉଳ ମାଛ। ଶେଉଳ ମାଛ ସମସ୍ତଙ୍କର ଅତି ପ୍ରିୟ ମାଛ, କାରଣ ଏ ସମସ୍ତେ ପ୍ରାୟ ଶେଉଳ ଆଉ ଭାକୁଡ଼ ଏ ମାଛ ଦୁଇଟି ଖାଇବାକୁ ବହୁତ ପସନ୍ଦ କରନ୍ତି। ଦେଖନ୍ତୁ, ଏ ଶେଉଳ ମାଛଟିକି ଭାଇ ଆମର ଟାଣି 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 ଆଣିଛନ୍ତି। ତାଙ୍କୁ ବର୍ତ୍ତମାନ ଖୋଲିବେ, ଖୋଲିକିରି ନେବେ। ଆପଣମାନେ ଦେଖନ୍ତୁ କେମିତି କିଭଳି ଭାବରେ କଣ୍ଟାରେ ସେ ମାଛଟି ଲାଗିଛି। ମାଛଟି ପାଖାପାଖି 600ରୁ 700 ଗ୍ରାମ ହେବ। ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ, କିନ୍ତୁ 600ରୁ 700 ଗ୍ରାମ ଏ ମାଛଟି ହେବ। ଦେଖନ୍ତୁ, ଖାଇଛି, ତା ପାଟିରେ କିପରି କଣ୍ଟାଟି ଫୁଟି ଯାଇଛି, ଆଉ ସେ ଯାଇପାରୁନି। ଭାଇ ଆମର ତାକୁ ଧରିଛନ୍ତି ମୁଠେଇକିରି, ତା କଣ୍ଟା ଟିକେ ଖୋଲିବେ, ଖୋଲିକିରି ନେବେ। ଦେଖନ୍ତୁ, ଆଗକୁ ମଧ୍ୟ ଆମେ ଆପଣମାନଙ୍କୁ ଏଇଭଳି ଭିଡ଼ିଓ ଦେଖେଇବୁ, କିନ୍ତୁ ଆଜି ପାଇଁ ଏ ଭିଡ଼ିଓରେ ଏତିକି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟରେ ନିଶ୍ଚିନ୍ତ ରୂପରେ ଲେଖନ୍ତୁ। ରହିଲି, ନମସ୍କାର। ଆଉ ଅପେକ୍ଷା କରିଥାନ୍ତୁ, ପୁଣି ଥରେ ଆଉ ଗୋଟେ ଏଇଭଳି ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ନିଶ୍ଚିତ ଚେଷ୍ଟା କରିବୁ, ଏଥର ଆଉ ଟିକେ ଭଲ ଭିଡ଼ିଓ ଆଣିବା ପାଇଁ।